ସରିଯାଇଛି ଡିଲ୍, ସରିଯାଇଛି ସେଟିଂ। ବହିଷ୍କାର ଟ୍ୟାଗ୍ ଆଉ ବୋହିପାରୁନାହାନ୍ତି ପ୍ରଦୀପ। ବିଜେଡିରୁ ତଡ଼ା ଖାଇଥିବା ପ୍ରଦୀପ ମିଶିବେ ବିଜେପିରେ। ଗୁରୁବାର ସୁଦ୍ଧା ପ୍ରଦୀପ ଧରିବେ ପଦ୍ମ କଢ଼। ବ୍ରହ୍ମପୁର ଭାଇନାଙ୍କ ସାହା ସାଜିବେ ଧର୍ମେନ୍ଦ୍ର। ଶଙ୍ଖରୁ ତଡ଼ା ଖାଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନେଇଗଲେ ବଡ଼ ନିଷ୍ପତ୍ତି। ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଆଉ ବିଳମ୍ବ କରିବେନି ବ୍ରହ୍ମପୁର ଭାଇନା। ସେ ଗୋଟିଏ ପଟେ ଅପେକ୍ଷାରେ ବି ଥିଲେ, ଗୋଟିଏ ଗୋଡ଼ ପଦାକୁ କାଢ଼ି ବସିଥିଲେ, କେବେ ଉପରୁ ହୁକୁମ ଇକା ଆସିବ ଆଉ ସେ ଦଳରେ ମିଶିବେ। ଆଜ୍ଞା ହଁ, ସେ ହୁକୁମର ଇକା ପ୍ରଦୀପ ପାଇଯାଇଛନ୍ତି। ଉପରୁ ମଧ୍ୟ ହାଇକମାଣ୍ଡ ଦେଇଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ତେଣୁ ପ୍ରଦୀପ ଆଉ ଏକୁଟିଆ ରହିବେନି, ଏଣିକି ସେ ଦଳର ହୋଇଯିବେ। ଏବେ ଆପଣ ଭାବୁଥିବେ ପ୍ରଦୀପ କେଉଁ ଦଳକୁ ଯାଉଛନ୍ତି? ହାଇକମାଣ୍ଡ ମାନେ ନବୀନ ପଟ୍ଟନାୟକ କି? ବିଜେଡି ନେତା ଭିକେ ପାଣ୍ଡିଆନ ହୁକୁମର ଇକା ପ୍ରଦୀପଙ୍କ ପାଇଁ ଖୋଲିଦେଲେ କି? ନା ଦର୍ଶକ ବନ୍ଧୁ, ଏ ହାଇକମାଣ୍ଡ ଅଲଗା, ହୁକୁମର ଇକା ବି ଅଲଗା, ଆଉ ଦଳ ବି ଅଲଗା। ବେଶୀ ସସ୍ପେନ୍ସ ରଖୁନାହୁଁ, ଆମେ ଏବେ ଖୋଲିଦେଉଛୁ ପ୍ରଦୀପ ପାଣିଗ୍ରାହୀ କେଉଁଠୁ କଟି କେଉଁଠି ବସୁଛନ୍ତି। ଶଙ୍ଖ କୋଳରେ ବଢ଼ିଥିବା, ଶଙ୍ଖ ସହ ବେଇମାନି କରିଥିବା ପ୍ରଦୀପ ଏବେ ପଦ୍ମ ପୋଖରୀକୁ ଡେଇଁବାକୁ ଯାଉଛନ୍ତି। ମାନେ ଏକାଧିକ ସଙ୍ଗୀନ ଅପରାଧିକ ମାମଲାରେ ଛନ୍ଦି ହୋଇଥିବା ପ୍ରଦୀପ ଏବେ ବିଜେପିର ୱାସିଂ ମେସିନରେ ଧୋଇ ହେବାକୁ ଯାଉଛନ୍ତି। ମାର୍କେଟରେ ଖବର ଘୁରି ବୁଲିଲାଣି। ଗଲା 3 ବର୍ଷ ହେବ ଏକୁଟିଆ ଶକ୍ତି ପ୍ରଦର୍ଶନ କରି ଆସୁଥିବା ଗୋପାଳପୁର ବିଧାୟକ ବିଜେପିକୁ ସାହାରା କରି ନିଜ ପଲିଟିକାଲ କ୍ୟାରିୟର ଆଗକୁ ବଢ଼ାଇବେ। ମାନେ ବିଜେପିରେ ମିଶୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଆଉ ବେଶୀ ଦିନ ନୁହେଁ, କଥା ଉଠୁଛି ଗୁରୁବାର କୁଆଡ଼େ ପ୍ରଦୀପ ରାଜ୍ୟ ବିଜେପି କାର୍ଯ୍ୟାଳୟ ଯାଉଛନ୍ତି ଆଉ ନିଜ ବେକରେ ବିଜେପି ପଘା ପକାଉଛନ୍ତି। ସେପଟେ ବିଜେଡି ବିରୋଧୀ ଏ ଆତ୍ମଘାତୀ ନେତାଙ୍କୁ ମଧ୍ୟ କୋଳେଇ ନେବାକୁ ବିଜେପି ଚାହିଁ ବସିଛି। ରାଜ୍ୟ ବିଜେପିର କିଛି ନେତା ପ୍ରଦୀପଙ୍କ ସ୍ୱାଗତର ପୁରା ତୟାରୀ କରିସାରିଛନ୍ତି, କାରଣ ଅର୍ଡର ଉପରୁ ଅଛି ନା। ହେଲେ ପ୍ରଦୀପ ବିଜେପି ଯିବାକୁ ଭଲ ଶୁଭ ବେଳାକୁ କୁଆଡ଼େ ଅପେକ୍ଷା କରିଛନ୍ତି। କେହି କେହି କହୁଛନ୍ତି ଗୁରୁବାରଟା ଭଲ ହେବନି ଆଉ ବିଜେପିର ଟାଣୁଆ ନେତାମାନେ ବି ଆବସେଣ୍ଟ ରହିବେ। ତେଣୁ ପ୍ରଦୀପ ପୂର୍ଣ୍ଣ ଶକ୍ତି ପ୍ରଦର୍ଶନ ବିନା କେମିତି ପଦ୍ମ ପୋଖରୀକୁ ଡେଇଁବେ? ପ୍ରଦୀପ ପ୍ରଥମ ଭୁବନେଶ୍ୱରରେ ସାରା ଗୋପାଳପୁରକୁ ଏକାଠି କରିବେ। ବିଜେପିକୁ କମ୍ କିନ୍ତୁ ବିଜେଡିକୁ ବଳ ବେଶୀ ଦେଖାଇବେ। ଏତେ ସଂଖ୍ୟକ ଲୋକ ରାଜଧାନୀରେ ଏକତ୍ରିତ କରିବାକୁ ହେଲେ ଓ ସମର୍ଥକଙ୍କ ମେଳିରେ ରାଲି କରିବାକୁ ହେଲେ କମିଶନରେଟ୍ ପୋଲିସର ପରମିଶନ ଦରକାର। ଶୁଣିବାକୁ ମିଳୁଛି ଗୁରୁବାର ପାଇଁ ସେମିତି କିଛି କାର୍ଯ୍ୟକ୍ରମ ଲାଗି ପୋଲିସ ପରମିଶନ ନାହିଁ। ଏଭଳି ସ୍ଥିତିରେ କୁହାଯାଉଛି ପ୍ରଦୀପ ତ ବିଜେପିକୁ ନିଶ୍ଚୟ ଯିବେ, କିନ୍ତୁ ଧାର୍ଯ୍ୟ ତାରିଖ ବର୍ତ୍ତମାନ ପର୍ଯ୍ୟନ୍ତ ଡିସାଇଡ୍ ହୋଇନି। ମାତ୍ର ଆସନ୍ତା ସପ୍ତାହରେ ପ୍ରଦୀପ ବିଜେପିରେ ନିଶ୍ଚୟ ସାମିଲ ହେଉଛନ୍ତି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ ବୋଲି ତାଙ୍କ ସମର୍ଥକମାନେ ବୁଲି ବୁଲି କହିଲେଣି। ଅନ୍ୟପଟେ ପ୍ରଦୀପ ମଧ୍ୟ ଗୋଟିଏ ସୁଯୋଗ ଓ ଡାକରାକୁ କୁଆଡ଼େ ଅପେକ୍ଷା କରିଥିଲେ। ଭାବିଥିଲେ ଯେମିତି ବିଜେଡିରୁ ବହିଷ୍କୃତ ହୋଇଥିବା ଦାମ ରାଉତଙ୍କ ପରି ତାଙ୍କୁ କାଳେ ଡାକରା ଆସିବ, ସେକେଣ୍ଡ ସୁଯୋଗ ମିଳିବ। ହେଲେ ପ୍ରଦୀପଙ୍କ ସେ ଅପେକ୍ଷାର ଅନ୍ତ ତାଙ୍କ ତୁଣ୍ଡ ଜମାରୁ କରାଇଦେଲାନି। ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀରୁ ବିଜେଡି ନେତା ବନିଥିବା ନବୀନଙ୍କ ଅତି ପ୍ରିୟ ଭିକେ ପାଣ୍ଡିଆନଙ୍କ ବିରୋଧରେ ବିଷୋଦ୍ଗାର କରିଚାଲିଲେ, ଯେଉଁ କାରଣରୁ ବିଜେଡିଠାରୁ ପ୍ରଦୀପ କେବଳ ଦୂରୂପକୁ ଗଲେ ସିନା, ମୁଖ୍ୟମନ୍ତ୍ରୀଙ୍କୁ ଭଲ କହୁଥିଲେ ସୁଦ୍ଧା ସେ ଆଉ ନିକଟତର ହୋଇପାରିଲେନି। ଏବେ ନଜର ପକାଇବା ପ୍ରଦୀପଙ୍କ ରାଜନୈତିକ କ୍ୟାରିୟର ଉପରେ।
2009ରେ ଗୋପାଳପୁର ଆସନରୁ ପ୍ରଥମେ ବିଧାନସଭାକୁ ନିର୍ବାଚିତ ହୋଇଥିବା ପ୍ରଦୀପ 2014 ଓ 2019ରେ ମଧ୍ୟ ବିଜେଡି ଟିକେଟରୁ ନିର୍ବାଚିତ ହୋଇଥିଲେ। ମାତ୍ର 2020ରେ ତାଙ୍କ ବିରୋଧରେ ଏକାଧିକ ବେଆଇନ କାରବାରରେ ସମ୍ପୃକ୍ତି ନେଇ ଅଭିଯୋଗ ଆସିଲା, ଯେଉଁ କାରଣରୁ ବନ୍ଧା ହୋଇ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏବେ ବି ପ୍ରଦୀପ ଜାମିନରେ ଅଛନ୍ତି, କିନ୍ତୁ କେସ୍ ଛିଣ୍ଡି ନାହିଁ। ବିଭିନ୍ନ ସମୟରେ ଏକାଧିକ ସଂସ୍ଥା ତାଙ୍କ ବିରୋଧରେ ଯାଞ୍ଚ କରୁଛି। ଏଭଳି ସ୍ଥିତିରେ ପ୍ରଦୀପଙ୍କୁ ଯିଏ ଯଦି ସୁରକ୍ଷା ଦେଇପାରିବ, ତାହା ହେଉଛି ଏକମାତ୍ର ଦଳ ବିଜେପି। ନିକଟରେ ନୂଆ ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଦୀପ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ତାଙ୍କୁ ଦେଖିବାକୁ ମିଳିଥିଲା। ସେବେଠୁ ସ୍ପଷ୍ଟ ହୋଇଯାଇଥିଲା ଯେ ପ୍ରଦୀପ ବିଜେପି ଯାଉଛନ୍ତି। ଏବେ ଯେଉଁ ଧୂଆଁ ଉଠୁଛି, ବିଜେପିରେ ମିଶି ଗୋପାଳପୁରରୁ ପଦ୍ମ ଚିହ୍ନର ଟିକଟ ପାଇଁ ପ୍ରଦୀପ ଲଢ଼ିବେ ଆଉ ରାଜନୈତିକ କ୍ୟାରିୟରର ଦ୍ୱିତୀୟ ଇନିଂସ ଆରମ୍ଭ କରିବେ, ତାହା ବିନା ନିଆଁରେ ଉଠୁନାହିଁ। ଏସବୁ ତ ପରର କଥା, କିନ୍ତୁ ସତରେ ବିଜେଡି ଠାରୁ ଅଲଗା ହୋଇ ବିଜେପି ଟିକେଟରେ ପ୍ରଦୀପ ଗୋପାଳପୁର ଜିତିବେ ତ? ଯଦି ଏମିତି ନହେଲା, ତେବେ ସବୁଦିନ ପାଇଁ ପ୍ରଦୀପଙ୍କ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ଯେମିତି ଦିନେ ଓଡ଼ିଶାର ଜଣେ ଶକ୍ତିଶାଳୀ ଟାଣୁଆ ନେତା ଭାବେ ପରିଚିତ ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ଘଟିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।